ଗୁଜରାଟ ଉପକୂଳକୁ ମାଡ଼ି ଆସୁଛି ବିପର୍ଯ୍ୟୟ। କଚ୍ଛର ଜଖୌରେ ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 115ରୁ 125 କିଲୋମିଟର ରହିବା ସମ୍ଭାବନା। ଅଶାନ୍ତ ସମୁଦ୍ର ଉପକୂଳରେ ବର୍ଷା ସହ ତୀବ୍ର ପବନ। କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗୁଜରାଟ କଚ୍ଛ ଓ ଦ୍ୱାରିକା ଉପକୂଳରେ ବାତ୍ୟାର ପ୍ରଭାବ। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ହେଉଛି ପବନ। ସ୍ଥଳଭାଗକୁ ମାଡ଼ି ଆସିଲା ଅଶାନ୍ତ ସମୁଦ୍ରର ପାଣି। 75,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ମୁକାବିଲା ପାଇଁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ସଜାଗ। ରଜରେ ତାତିଲା ରାଜଧାନୀ ଭୁବନେଶ୍ୱର। 11:30 ସୁଦ୍ଧା 41 ଡିଗ୍ରୀ ଛୁଇଁଲା ପାରଦ। ପଶ୍ଚିମ ଓଡ଼ିଶା ସହ ଉପକୂଳର 13 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି। 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବଙ୍ଗୋପସାଗରରେ 20 ବେଳକୁ ଲଘୁଚାପ ସମ୍ଭାବନା। ମଣିପୁରରେ ସାନି ହିଂସାକୁ ନେଇ ବଢ଼ିଲା ଚିନ୍ତା। ମହିଳା ମନ୍ତ୍ରୀଙ୍କ ଘର ଜାଳିଦେଲେ ଆକ୍ରମଣକାରୀ। ପେଟ୍ରୋଲ ବମ୍ ମାଡ଼ ସହ ନିଆଁ ଲଗାଇ ଦେଇଥିବା ସୂଚନା। 500 ଦଙ୍ଗାକାରୀଙ୍କୁ ରୋକି ପାରିଲେନି ସୁରକ୍ଷାକର୍ମୀ। ଗତକାଲି ପ୍ରାଣ ହରାଇଥିଲେ 9 ଜଣ, 10 ଜଣ। ସମ୍ବଲପୁରରେ ମଟନ କଳିକୁ ନେଇ ବାହାଘର ଭାଙ୍ଗିବା ଘଟଣା। କନ୍ୟା ପକ୍ଷର ଅଭିଯୋଗ ପରେ ବର ପକ୍ଷଙ୍କ ପ୍ରତିକ୍ରିୟା। ମଟନ ନୁହେଁ, ଦୁର୍ବ୍ୟବହାର ଯୋଗୁଁ ଭାଙ୍ଗିଲା ବାହାଘର। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତା 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟା ସୁଦ୍ଧା ଖୋଲିବ ତାଟି। 1 ଘଣ୍ଟା ହେବ ପାରମାଣିକ ଟିକେଟ ଦର୍ଶନ। 9ଟାରୁ 11ଟା ସାହାଣ ମେଲା ଦର୍ଶନ। ରାତି 9ଟାରେ ସେନାପଟା ଲାଗି।